ବର୍ଷାପାଣି ଇସ୍କନ ସାମ୍ନାରେ ଯାତାୟାତ କରନ୍ତୁନାହିଁ ଏହି ସମୟରେ, କାରଣ ଯେତେବେଳେ ବର୍ଷାର ପାଣିର ଲେବୁଲଟା ବଢ଼ିଯାଉଛି, ଏହି ସମୟରେ ଯଦି ଆପଣ ଯିବା ଆସିବା କରୁଛନ୍ତି, ତାହେଲେ ଗାଡ଼ି ଗୁଡ଼ିକ ବହୁତ ଅସୁବିଧା ହେଉଛି, ଷ୍ଟାର୍ଟ ହେଉନାହିଁ।
ଏପଟେ ଆସ ନା, ଆଉ ଟିକେ ଆଗକୁ ଆସ।
ତେଣୁ ଆପଣମାନେ ଏହି ସମୟରେ ଆସନ୍ତୁ ନାହିଁ ଏବଂ ଅନ୍ୟ ବାଟ ଦେଇ ଯିବା ଆସିବା କରନ୍ତୁ, ତାହା ଭଲ ହେବ ବୋଲି ମୋର ଆଶା। ପ୍ରଭୁ ଇସ୍କନ ମନ୍ଦିରର ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ ଏବଂ ଏହି ଜଳ ନିଷ୍କାସନ ହେଇଗଲେ ସମସ୍ତେ ସୁରୁଖୁରୁରେ ଯିବା ଆସିବା କରନ୍ତୁ, ଯଦ୍ୱାରା ସେ ଅଞ୍ଚଳରେ ଖୁସିର ଲହରୀ ଖେଳି ଉଠିବ।
ମେନ୍ ଷ୍ଟାଣ୍ଡ ମାରିଦିଅ। ଗାଡ଼ି ଷ୍ଟାର୍ଟ ହବନି ଏବେ, ସାଙ୍ଗେ ସାଙ୍ଗେ କରନି।
କିନ୍ତୁ ଯେଉଁ ଭାବରେ ଯିବା ଆସିବା କରୁଛନ୍ତି, ଏହା ବହୁତ ବିପଦପୂର୍ଣ୍ଣ। ରାତିରେ ପୁଣି ଆସୁଛନ୍ତି, କିନ୍ତୁ ଏହା ଆସିବା ଉଚିତ ନୁହେଁ। ଯଦି ଆସୁଛନ୍ତି, ଅନ୍ୟ ବାଟରେ ଆସନ୍ତୁ। ଏହି ବାଟରେ ଆସିବାଟା ବହୁତ ବିପଜ୍ଜନକ। ରାତିରେ ଗାଡ଼ି ଷ୍ଟାର୍ଟ ହେବନି, ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଏହି ବର୍ଷା ସମୟରେ ଅନ୍ୟ ବାଟ ଦେଇ ଯିବା ଆସିବା କରନ୍ତୁ। ଅଲଗା ସମୟରେ ଭଲ ଅଛି ତ ଯିବା ଆସିବା କରନ୍ତୁ, କିଛି କଥା ନାହିଁ। କିନ୍ତୁ ଯଦି ସରକାର ଏହି ରାସ୍ତାଟାକୁ ଉଚ୍ଚା କରିଦିଅନ୍ତେ କିମ୍ବା କେନାଲର ଯେଉଁ ଆମର ଅଛି ଡ୍ରେନେଜ୍ ସିଷ୍ଟମ୍, ତାକୁ ଯଦି ଭଲ ଭାବରେ କରନ୍ତେ, ଏହି ଜଳ ଗୁଡ଼ାକ ଏଠି ଜମା ହୁଅନ୍ତାନି ଆଉ ଜନମାନସରେ ଏହା କିଛି ପ୍ରଭାବ ପକାନ୍ତାନି ଯିବା ଆସିବା ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି କିଭଳି ଭାବରେ ଏହା ପରିଚାଳନା କରାଯିବ ଆଉ ସମସ୍ତେ ଖୁସିରେ ରହିବେ, ଏହା ହିଁ କାମନା କରିବି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଏବଂ
ଉପରକୁ ଆଣ ଫାଷ୍ଟ, ତାପରେ ଷ୍ଟାର୍ଟ କରିବ। ସେଲ୍ଫ ମାରନି ଜମା।
କେମିତି ଏହି ଅଞ୍ଚଳର ପାଣି ଗୁଡ଼ିକ ଭଲ ଭାବରେ ନିଷ୍କାସନ ହେବ, ତାହାକୁ ଯଦି ସମସ୍ତେ ପଦକ୍ଷେପ ନେବେ, ଆଗାମୀ ଦିନରେ ଏହି ଅଞ୍ଚଳ ଭଲରେ ଯିବା ଆସିବା କରିବ, ଲୋକମାନେ ସୁଖରେ ରହିବେ, ଆଉ କାହାର ଅସୁବିଧା
ମୁଁ ସ୍ପିଡ କରି ଆଣିଲି, ଗାଡ଼ି ଆଉ ଚାଲିଲାନି।
ମୋର ବନ୍ଦ ହେଇଗଲା।
ମୋର ଆଶା ଓ
ମୁଁ ଯେତେ ଜୋର ଟାଣିଲି ବି ଆଉ ଗଲାନି।
ମୋର ତ ଗଲାନି।
ନମସ୍ତେ। ଭୁବନେଶ୍ୱର ସୁନ୍ଦର ହେବ, ସ୍ୱଚ୍ଛ ହେବ।
ପ୍ଲଗରେ ପାଣି ପଶିନି, ପ୍ଲଗରେ ପାଣି ପଶିନି।
ଇଞ୍ଜିନ।
ବସ୍ତା ଷ୍ଟାର୍ଟ ହେଲା, ବାହାର କଲୁ ପଶିଯିବ।